ନିଜ ନାଡ଼ା ସମ୍ଭାଳନ୍ତୁ ମୋହନ, ବିଜେଡିରୁ ନେତା ନବା ପରକଥା। ନିଜ ନାଡ଼ା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ନିଜ ନାଡ଼ା ଆଗ ସମ୍ଭାଳନ୍ତୁ। ତାଙ୍କ ହାତରେ ତାଙ୍କ ନାଡ଼ା ନାହିଁ। ନା ସରକାରଙ୍କ ନାଡ଼ା ମୋହନଙ୍କ ପାଖରେ ଅଛି, ନା ଦଳର ନଡ଼ା ମନମୋହନଙ୍କ ପାଖରେ ଅଛି। ସବୁଠି ବିଶୃଙ୍ଖଳା ଆଉ ସବୁଠି ବ୍ୟତିକ୍ରମ ରହିଛି। ଯିଏ ବ୍ୟତିକ୍ରମ ଏବଂ ବିଶୃଙ୍ଖଳା ଭିତରେ ବୁଡ଼ି ରହିଛନ୍ତି, ସେ ଅନ୍ୟଦଳକୁ ନେଇ ଏନଡିଏରେ ସାମିଲ କରିବା କଥା କହିବା କେବଳ ଗୋଟିଏ ହସ କଥା। ହଁ, ଦଳ ଅଛି, କ୍ଷମତା ବି ଅଛି, ଅର୍ଥ ବି ଅଛି। ଜଣେ ଦୁଇ ଜଣଙ୍କୁ କିଣିନେବା କିଛି ବଡ଼ କଥା ନୁହେଁ। ଏହାର ଅର୍ଥ ନୁହେଁ ଯେ ବାସ୍ତବବାଦୀ ନେତା ବିକ୍ରି ହୋଇଯିବେ। ଏଭଳି ବିଜେପିକୁ କଟାକ୍ଷ କରିଛନ୍ତି ବିଜେଡିର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ। ବିଜେଡିର ବହୁ ନେତା ଖୁବ୍ ଶୀଘ୍ର ଏନଡିଏରେ ସାମିଲ ହେବେ ବୋଲି ଏମ୍ପି ପ୍ରଦୀପ ପୁରୋହିତ ଏବଂ ବିଜେପି ସଭାପତି ମନମୋହନ ସାମଲଙ୍କ କଥା ଉପରେ ସେ ମୁରୁକି ହସା ମାରି ବଡ଼ କଥା ପଦେ କହିଛନ୍ତି।
ଭାରତୀୟ ଜନତା ପାର୍ଟିକୁ 2 ବର୍ଷ ପୁରିଗଲା ଓଡ଼ିଶାରେ ସରକାର ଗଠନ କରିବାରେ। ମନ୍ତ୍ରିମଣ୍ଡଳରେ ଛଅଟି ଆସନ ଖାଲି ପଡ଼ିଛି। ବିଭିନ୍ନ କର୍ପୋରେସନ ହଉ, ଏକାଡେମୀ ହଉ, ବିଭିନ୍ନ ସଂସ୍ଥା ହଉ, ସେଥିରେ ପ୍ରାୟ 90ରୁ 97 ପର୍ଯ୍ୟନ୍ତ ଚେୟାରମ୍ୟାନ ପଦ ଖାଲି ପଡ଼ିଛି। ଏମାନେ କାହିଁକି ପୂରଣ କରୁନାହାନ୍ତି? ମୋର ଯେତିକି ଅନୁମାନ ହେଉଛି, 2 ବର୍ଷ ଭିତରେ ଜନ ଆକ୍ରୋଶ ବଢ଼ିଛି। ସାଧାରଣ ଜନତାଙ୍କର କ୍ରୋଧ, ରାଗ, ଆକ୍ରୋଶ ଭାରତୀୟ ଜନତା ପାର୍ଟି ଉପରେ ବଢ଼ିଛି ଏବଂ ନିଜ ଦଳ ଭିତରେ ମଧ୍ୟ ରାଗ ବର୍ତ୍ତମାନ ତାଙ୍କ ନିଜ ଦଳ ଉପରେ ବଢ଼ିଛି। ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, କାହାକୁ କରିବେନି। ଯାହାକୁ ନ କରିବେ ବା ଯାହାକୁ ବାଦ ଦେବେ, ସେମାନେ ଭୟଙ୍କର ବିସ୍ଫୋରଣ କରିବେ। ତା ସାଥିରେ ଅଶାନ୍ତି ଆହୁରି ବଢ଼ିଯିବ। ଅସନ୍ତୋଷକୁ ଚାପି ରଖିବାକୁ ଯାଇ ସେମାନେ ନା ମନ୍ତ୍ରିମଣ୍ଡଳ ବିସ୍ତାର କରୁଛନ୍ତି, ନା ନିଗମ, ଏକାଡେମୀ ଯାହା ସବୁ ଅଛି ତାକୁ ପୂରଣ କରୁଛନ୍ତି।
ଅରୁଣ କହିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ, ତାଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କ କବ୍ଜାରେ ନାହିଁ। ସରକାରରେ କେଉଁ ବିଭାଗ କ'ଣ କରୁଛି ତାହା ସେମାନେ ବି ଜାଣନ୍ତିନି। ସରକାର ଗଠନକୁ ଆଜି ଯାଏ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି, ତାକୁ ପୂରଣ ବି କରିପାରୁନାହାନ୍ତି। କାହାକୁ ଦେବେ, କାହାକୁ ଦେବେନି, କାହାକୁ ଦେଲେ କିଏ ଭାଙ୍ଗିବ, କାହାକୁ ଦେଲେ କିଏ ଛାଡ଼ିବ, କିଏ ଦଳ ବିରୋଧରେ କାମ କରିବ, ତାର ବି ନିୟନ୍ତ୍ରଣ ତାଙ୍କ ପାଖରେ ନାହିଁ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ପ୍ରମୁଖ ଦାୟିତ୍ୱ ହେଉଛି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ପାଇଁ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରିରୋଗେଟିଭ ଏଇଟା। ତେଣୁ ଯେଉଁଠି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ ବିଷୟ, ସେ ବିଷୟରେ ମୁଁ କାହିଁକି ଟିପ୍ପଣୀ ଦେବି? ଦେଖନ୍ତୁ, ଛଅଟା ପଦ ଆପଣମାନଙ୍କୁ ମୁଁ ଖାଲି ଟିକେ ବତେଇ ଦେଉଛି ଯେ 21ଟା ପଦ ମନ୍ତ୍ରୀ ପଦ ଅଛି, ଏଇଟା କେଉଁଠି ଲେଖା ହେଇଛି? ପ୍ରକୃତରେ ମନ୍ତ୍ରୀ ପଦ କେତେଟା ହେବ ତାର କୌଣସି ମାପଦଣ୍ଡ ନାହିଁ।
ଠିକ୍ ସେହିଭଳି ସଂଗଠନରେ ବି ଆହୁରି ବଡ଼ କେଳେଙ୍କାରୀ। 2 ବର୍ଷ ହୋଇଗଲାଣି, ନିଗମ ଏବଂ ବିଭିନ୍ନ ସମବାୟ ବ୍ୟାଙ୍କର ମୁଖିଆ ପଦବୀ ବାଣ୍ଟି ପାରୁନାହାନ୍ତି। ଦଳରେ କାହାକୁ ଦେବେ ଆଉ କାହାକୁ ରଖିବେ? ଯଦି ଓଲମ ବିଲମ ହେଲା, ତାହେଲେ ଦଳ କଟିବ। ଦଳ ସିନା କ୍ଷମତା ପାଇଲା, ହେଲେ ତୃଣମୂଳ ସ୍ତରରେ ସଂଗଠନ ବହୁତ ଦୁର୍ବଳ। ଦୁର୍ବଳ ସ୍ଥିତିରେ ଯଦି ଏଭଳି ବିବାଦ ଆସିବ, ତାହେଲେ ଦଳ ଭାଙ୍ଗିଯିବ। ଅରୁଣଙ୍କ ଏହି କଥା ଯଦି ତର୍ଜମା କରାଯାଏ, ତାହେଲେ ବିଜେପିର ସ୍ଥିତି ବି ସେଇଆ। କାରଣ କୌଣସି ଗୋଟିଏ କଥା ଭୁଲ ନୁହେଁ। ଯେଉଁ ଦଳ ନିଜ ସରକାରକୁ କବ୍ଜାରେ ରଖିପାରୁନି, ନିଜ ସଂଗଠନକୁ କବ୍ଜାରେ ରଖିପାରୁନି, ସେ ଅନ୍ୟ ଦଳକୁ ନେବା ପଛରେ କେବଳ ନିଜ ଦଳର ବିଶୃଙ୍ଖଳାକୁ ଛାପିବା ପାଇଁ ଅଥବା ଅର୍ଥବଳ ଦେଇ କ୍ଷମତାକୁ ବଢ଼ାଇବା ପାଇଁ। ସେ ଯାହା ବି ହେଉ, ବିଜେପି କାଳେ ବିଜେଡିକୁ ଖିନଭିନ କରିଦେବ, ଯାହାକି ତାଙ୍କ ଦଳ ନେତାମାନେ କହୁଛନ୍ତି। ଦେଖାଯାଉ ଆଗକୁ କେଉଁ ସ୍ଥିତି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।